ଜୁହାର। ଆଜିର ଖବର ଏକ୍ସପ୍ରେସ ସାଙ୍ଗେ ମୁଇଁ ମାନସ ରଞ୍ଜନ ମିଶ୍ର ଆପଣମାନଙ୍କୁ ସ୍ୱାଗତ କରୁଛେ। ଯେନ୍ମାନେ ଏତ୍କି ବେଲେ ତକ୍ ଆମର ଚ୍ୟାନେଲକେ ସବସ୍କ୍ରାଇବ୍ ନାଇଁ କରନ୍, ଅନୁରୋଧ କର୍ମି ଚ୍ୟାନେଲକେ ସବସ୍କ୍ରାଇବ୍ କରୁନ୍, ଫି'ଦିନ ଆମର କାର୍ଯ୍ୟକ୍ରମ ଦେଖୁନ୍। ତ ଆସୁନ୍ ଖବର ପକାମା, ଏତ୍କି ବେଲେ ତକ୍ କେନ୍ କେନ୍ ଖବର ଆମର ଅଞ୍ଚଳ ତେ ଘଟି ଯାଇଛି ଯେ। ପଶ୍ଚିମ ଓଡ଼ିଶାକେ ଗୋଟେ ସ୍ୱତନ୍ତ୍ର ରାଜ୍ୟରେ ପରିଣତ କରବାର୍ ଲାଗି ସମ୍ବଲପୁର ବନ୍ଦ କାଲ ସଫଲ ହେଇଛେ। ପଶ୍ଚିମ ଓଡ଼ିଶା ତଥା ସମ୍ବଲପୁର ରାଜ୍ୟ ସରକାର ଅବହେଳାକେ ନେଇକରି ଅଞ୍ଚଳର ଜନ ଅସନ୍ତୋଷ ବଢ଼ବାର୍ ଲାଗି ଲାଗିଛେ। ବନ୍ଦ ବେଲେ ହେନ୍ତା କେନ୍ସି ଜନ ଅସନ୍ତୋଷର ପ୍ରତିଫଳନ ଦେଖବାର୍କେ ନାଇଁ ମିଲି। ଏଟାକେ ବନ୍ଦକେ ସମସ୍ତେ ବହୁତ ସୁନ୍ଦର ଭାବେ ସହଯୋଗ କରିକରି ସଫଲ କରିଛନ୍। ପଶ୍ଚିମ ଓଡ଼ିଶାର ସମ୍ବଲପୁର ସହରରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ନେଇକରି ଦୀର୍ଘ ବର୍ଷନୁ ଜନସାଧାରଣ ଆର୍ ଓକିଲମାନେ ଆନ୍ଦୋଳନ ଚଲେଇ ଆସୁଛନ୍। ହେଲେ ରାଜ୍ୟ ସରକାର କେନ୍ସି ଠୋସ୍ ପ୍ରସ୍ତାବ ଦେବାର ସାଙ୍ଗେ ଟାଲଟୁଲ ନୀତି ଅବଲମ୍ବନ କରୁଛନ୍। ପଶ୍ଚିମ ଓଡ଼ିଶାକେ ସବୁ କ୍ଷେତ୍ରତେ ଅବହେଳା କରୁଥିବାର ବେଲେ ରାଜ୍ୟ ସରକାର ସମ୍ବଲପୁରର ଗୋଟେ ପ୍ରୟୋଗଶାଳା କରିକରି ସ୍ମାର୍ଟ ଇଲେକ୍ଟ୍ରିକ୍ ମିଟର, ପାନି ମିଟର ଆଦି ଲଗାବାର ମୂଲ କରିଛନ୍। ଇଆଡ଼େ ଜନଦାବିକେ ଉପେକ୍ଷା କରାଯାଉଥିବାର ବେଲେ ଆର ବାଟେ ଲୋକଙ୍କର ଉପରେ ନୂଆ ବୋଝ ଲଦି ଦିଆଯାଉଛେ। ଏସବୁକେ ନେଇକରି ଅସନ୍ତୁଷ୍ଟ ହେଇକରି ସମ୍ବଲପୁର ନାଗରିକ କ୍ରିୟାନୁଷ୍ଠାନ କମିଟିର ଆହ୍ୱାନ ଅରବିନ୍ଦ ମହାପାତ୍ରଙ୍କ ନେତୃତ୍ୱରେ ବୁଧବାର ସମ୍ବଲପୁର ବନ୍ଦ ଡାକରା ଦିଆଯାଇଥିଲା। ପଶ୍ଚିମ ଓଡ଼ିଶାକେ ସ୍ୱତନ୍ତ୍ର ଦାବିରେ ସ୍ୱତନ୍ତ୍ର ରାଜ୍ୟରେ ପରିଣତ କରବାର୍ ଲାଗି, ସମ୍ବଲପୁର ହାଇକୋର୍ଟର ଥାଇ ବେଞ୍ଚ ସ୍ଥାପନା କରବାର୍ ଲାଗି, ସମ୍ବଲପୁରୀ ଭାଷାକେ ସମ୍ବିଧାନର ଅଷ୍ଟମ ଅନୁଚ୍ଛେଦ ସାମିଲ କରବାର୍ ଲାଗି, ସମ୍ବଲପୁରରେ ସ୍ମାର୍ଟ ଇଲେକ୍ଟ୍ରିକ୍ ମିଟର ଆର୍ ପାନି ମିଟର ପ୍ରଚଳନ ବନ୍ଦ କରବାର୍ ଦାବିକେ ନେଇକରି ସମ୍ବଲପୁର ବନ୍ଦ ଡାକରା ବେଶ ପ୍ରଭାବଶାଳୀ ହେଇଥିଲା। ଉଞ୍ଜାଆଡ଼େ ଜିଲ୍ଲା ଓକିଲ ସଂଘର ପୂର୍ବ ଘୋଷିତ କାର୍ଯ୍ୟକ୍ରମ ଅନୁଯାୟୀ ହାଇକୋର୍ଟର ସ୍ଥାୟୀ ବେଞ୍ଚ ସ୍ଥାପନା ଦାବିଥି ଅଫିସ ଅଦାଲତ ଅଚଳ ଲାଗି ଓକିଲମାନେ ପିକେଟିଂ କରିଥିଲେ। ସମ୍ବଲପୁରରେ ସବୁ ସରକାରୀ ଆର୍ ବେସରକାରୀ କାର୍ଯ୍ୟାଳୟ, ଦୁକାନ, ବଜାର, ବ୍ୟାଙ୍କ ଆଦି ବନ୍ଦ ରହିଥିଲା। ନେଲସନ ମଣ୍ଡେଲା ଛକେ ନାଗରିକ କ୍ରିୟାନୁଷ୍ଠାନ କମିଟି ତରଫରୁ କଚେରୀ ରାସ୍ତା ଅବରୋଧ କରି ଧାରଣା ଦିଆଯାଇଥିଲା। ସେଥିର୍ଲାଗି ବିଚାରପତିମାନେ କୋର୍ଟକେ ଯାଇ ନାଇଁ ପାରିକିରି ଘରକେ ଫେରି ଯାଇଥିଲେ। ଉଞ୍ଜାଆଡ଼େ ଇ ଧାରଣାଥି ବ୍ୟବସାୟୀ ସଂଘ, ବୀର ସୁରେନ୍ଦ୍ର ସାଏ ଅଟୋ ଚାଳକ ସଂଘ, ଶ୍ରମିକ ସଂଗଠନର ସବୁ ନେତା ସାମିଲ ହେଇଥିଲେ। ନାଗରିକ କ୍ରିୟାନୁଷ୍ଠାନ କମିଟିର ପ୍ରଫୁଲ୍ଲ ହୋତା, ରାଜେନ୍ଦ୍ର ପଣ୍ଡା, ଦୀପକ ପଣ୍ଡା ପ୍ରମୁଖ ତତ୍ତ୍ୱାବଧାନରେ ଅନୁଷ୍ଠିତ ଧାରଣାଥି ପଶ୍ଚିମ ଓଡ଼ିଶାର କୃଷକ ସଂଗଠନ ସମନ୍ୱୟ ସମିତିର ଆବାହକ ଅଶୋକ ପ୍ରଧାନ, ଜିଲ୍ଲା କୃଷକ ସୁରକ୍ଷା ସଂଗଠନ ବରିଷ୍ଠ ଉପସଭାପତି ହରିଶଙ୍କର ପୁରୋହିତ ସାଙ୍ଗେ ପୂର୍ବତନ ବିଧାୟକ ତଥା ଜିଲ୍ଲା କଂଗ୍ରେସ ସଭାପତି ଅଶ୍ୱିନୀ ଗୁରୁ, କଂଗ୍ରେସ ନେତା ଆସଫ ଅଲି ଖାନ, ବିଜୟଲକ୍ଷ୍ମୀ ବେହେରା, ସୁତପା ପାତ୍ର, ସିପିଆଇ ନେତା ଏନ୍ ଗୋପାଳ, ବିଜେପି ମହିଳା ମୋର୍ଚ୍ଚାର ଜିଲ୍ଲା ସଭାନେତ୍ରୀ ଅନ୍ନପୂର୍ଣ୍ଣା ବାରିକ, ପୂର୍ବତନ ନଗରପାଳ ରୀନା ତ୍ରିବେଦୀ, ଜୀବନ ବୀମା ଅଭିକର୍ତ୍ତା ସଂଘର ସଭାପତି ଦାମୋଦର କର, ଭାସ୍କର ପାଣ୍ଡେ ପ୍ରମୁଖ ବହୁତ ସଂଗଠନର ସଦସ୍ୟ ଇ ଧାରଣାଥି ସାମିଲ ହେଇଥିଲେ। ବନ୍ଦ ବେଲେ ରେଲପଥ ଗାଡ଼ି ଚଳାଚଲକେ ବାଦ ଦିଆଯାଇଥିଲା। ଶିକ୍ଷାନୁଷ୍ଠାନ ମାନକେ ପାଠପଢ଼ା ବନ୍ଦ ରହିଥିଲେ ବି ମେଟ୍ରିକ ସହିତ ଉଞ୍ଝା ପରୀକ୍ଷା ସ୍ୱାଭାବିକ ଢଙ୍ଗେ ଚାଲିଥିଲା ଆର୍ ତାର ସାଙ୍ଗେ ବନ୍ଦଟା ଶାନ୍ତିପୂର୍ଣ୍ଣ ରହିଥିଲା। ହେଲେ ଗୋଟେ ଯୁଡ଼େ ଜାଗାଥି କେନ୍ଦ୍ରୀୟ ଜିଏସଟି କାର୍ଯ୍ୟାଳୟ, ମୁଥୁଟ ଫାଇନାନ୍ସ ନ କେତେଟା ଜିନିଷ ପତ୍ର ଭଙ୍ଗା ଭଙ୍ଗି ହେଇଛେ, ଫିଙ୍ଗା ଫୁଙ୍ଗି ହେଇଛେ ବୋଲିକରି ସୂଚନା ମିଳିଛି। ନୃତ୍ୟଗୁରୁ ରଞ୍ଜନ ସାହୁ ଲୋକ ମହୋତ୍ସବ 2023ର ସଂଯୋଜକ ମନୋନୀତ ହେଇଛନ୍। ସେନ୍ତା ଯୁବ ଆଇନଜୀବୀ ଅନୁପ ତରିଆଙ୍କୁ ସହ ସଂଯୋଜକ ଦାୟିତ୍ୱ ଦିଆଯାଇଛି। ବୁଧବାର ଜିଲ୍ଲା ପ୍ରଶାସନ ଲୋକ ମହୋତ୍ସବ ଲାଗି ସଂଯୋଜକ ଆଉ ଆବାହକ ମାନଙ୍କର ତାଲିକା ପ୍ରକାଶ କରିছে। ସେନ୍ତା ନୋଡାଲ ଅଧିକାରୀ ବି ନିଯୁକ୍ତ ହେଇଛନ୍। ସୂର୍ଯ୍ୟପ୍ରକାଶ ଗୁରୁଙ୍କୁ ସାଂସ୍କୃତିକ ଦଳ ଉପସମିତିର ଆବାହକ ମନୋନୀତ କରାଯାଇଛି। ବିଭିନ୍ନ ସାଂସ୍କୃତିକ ଦଳ ଗୁଡ଼ିକର ସାଙ୍ଗେ ଯୋଗାଯୋଗ କରିକି ସେମାନଙ୍କୁ ଲୋକ ମହୋତ୍ସବକୁ ଆନବାର ଲାଗି ତାଙ୍କର ମୁଖ୍ୟ ଦାୟିତ୍ୱ ହେବା। ସୁବ୍ରତ ପଣାକୁ ଖାଦ୍ୟ ଉପସମିତିର ଦାୟିତ୍ୱ ପ୍ରଦାନ କରାଯାଇଛି। ରାହୁଲ ଗୁପ୍ତା ଓ ଚନ୍ଦ୍ରଶେଖର ପାତ୍ର ପ୍ରଚାର ଆଉ ଶୋଭାଯାତ୍ରା ଉପସମିତି, ଦେବାଶିଷ ପ୍ରଧାନ ଆଉ ଅମିତ ନାଥ ପ୍ରଦର୍ଶନୀ, ଆଶିଷ ପ୍ରଧାନ ଗୌତମ ମିଶ୍ର ଡକୁମେଣ୍ଟେସନ, ସୂର୍ଯ୍ୟ ପାଣିଗ୍ରାହୀ ସମ୍ବର୍ଦ୍ଧନା, ଏମଡି ସନାଉଲ୍ଲା ଆଉ ନନ୍ଦକିଶୋର ସାହୁ ଅଭ୍ୟର୍ଥନା, ଅତୀଶ ଶତପଥୀ ଆର୍ ମହେଶ୍ୱରୀ ପାଣିଗ୍ରାହୀ ଆଲୋଚନା ଚକ୍ର, ସତ୍ୟନାରାୟଣ ଠାକୁର ଆଉ ସାଙ୍ଗେ ରହିଛନ୍। ତାର ସାଙ୍ଗେ ଅମିତ ପତି ପରିବହନ ଆଉ ରହଣୀ, ତର୍ପଣ ପ୍ରଧାନ ଆର୍ ମାନସ ମିଶ୍ର ଉପସ୍ଥାପନାଥି, ଭବାନୀ ଭୋଇ ଗଣମାଧ୍ୟମ, ସୁଧାଂଶୁ ପୂଜାରୀ, ନିଶିକାନ୍ତ ବିଶ୍ୱାଳ ଷ୍ଟଲ, ସୌରୀ ପାଣିଗ୍ରାହୀ ଆଉ ସନ୍ତୋଷ ବଢ଼େଇ ପାର୍କିଂ କାଳିଦାସ ପଣ୍ଡା, କାନ୍ତି ମେହେର ଆଉ ବାବାଜୀ ମେହେର ପରିମଳ ଉପକମିଟିର ଆବାହକ ମନୋନୀତ ହେଇଥିବାର ସୂଚନା ମିଳିଛି। ଇହାଚିନି ଖବର ଆଗକେ ବଢ଼ାମା ଆଉ ଜାନ୍ମା ଆଉ କାଁ କାଁ ଘଟଣା ଘଟି ଯାଇଛି। ବିଧାନସଭାର ଶୀତକାଳୀନ ଅଧିବେଶନ ଆଜଠାନୁ ମୂଲ ହଉଛେ। ଇ ଅଧିବେଶନ ଆଇବା 31 ତାରିଖ ତକ ଚାଲବା। ଇଥି ମୋଟ 32ଟା କାର୍ଯ୍ୟ ଦିବସ ରହିଛେ। ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ ଇ ଆର୍ଥିକ ବର୍ଷର ଲାଗି ଅତିରିକ୍ତ ବଜେଟ ଗୃହନ ଉପସ୍ଥାପନ କରବେ। ଡିସେମ୍ବର 2 ତାରିଖ ଦିନ ବ୍ୟୟ ମଞ୍ଜୁରୀ ବିଲ୍ ପାରିତ ହେବା ବୋଲି ଜଣାପଡ଼ିছে। ଏହି ଅଧିବେଶନ ବିଧାନସଭାନୁ କୋଭିଡ କଟକଣା ଉଠେଇ ନିଆଯାଇଛି ଆର୍ ଏଥର ଅଧିବେଶନ ସ୍ୱାଭାବିକ ହେବା ବୋଲିକରି ସୂଚନା ଦିଆଯାଇଛି। ବିଧାନସଭା ଅଧିବେଶନ ଚାଷୀମାନଙ୍କୁ ଇନପୁଟ ସବସିଡି ଲାଗି ନାଇଁ ମିଲବାର, ଧାନ ଘିନାତି ଅବ୍ୟବସ୍ଥା, ଜଳସେଚନ ବାଗିର ସମସ୍ୟାକେ ଗ୍ରହଣ ଉପସ୍ଥାପନ କରବା ବିରୋଧୀ ଦଳର ନେତା ଜୟନାରାୟଣ ମିଶ୍ର କହିଛନ୍। ସେନ୍ତା ଚାଷୀମାନଙ୍କର ସମସ୍ୟା, ସାରର ଅଭାବ, ଧାନ ମଣ୍ଡି ନାଇଁ ଖୋଲବାର, ବୀମା ଟଙ୍କା ସହିତ ଆର୍ କେତେଟା ବିଷୟ ଉପରେ କଂଗ୍ରେସ ଗୃହନ ଆଲୋଚନା କରବା ବୋଲିକରି ବିଧାୟକ ଦଳର ନେତା ନରସିଂହ ମିଶ୍ର ସୂଚନା ଦେଇଛନ୍। ହେଲେ ବିଧାନସଭା ଇ ଅଧିବେଶନ ଆଗନୁ ସକାଳେ ବିଜୁ ଜନତା ଦଳ ବିଧାୟକ ଦଳର ବୈଠକ ହେବା। ବିରୋଧୀ ଦଳର ସଦସ୍ୟମାନଙ୍କର ପ୍ରସ୍ତାବ ମାନଙ୍କର ଉପରେ ସରକାର ଉତ୍ତର ଦେବାର ଲାଗି ତିଆର ଅଛନ୍ ବୋଲିକରି ମୁଖ୍ୟ ସଚେତକ ପ୍ରଶାନ୍ତ ମୁଦୁଲି କହିଛନ୍। ଓଡ଼ିଶାକେ ସ୍ୱତନ୍ତ୍ର ରାଜ୍ୟର ମାନ୍ୟତା ପ୍ରସଙ୍ଗରେ ଦଳ ଗୃହନ କଥା ଉଠାବା ବୋଲିକରି ଜଣା ପଡ଼ିଛି। ମେଟ୍ରିକ ଶ୍ରେଣୀ ପହଲା ଖେପର ପରୀକ୍ଷା ସମେଟିଭ ଆସେସମେଣ୍ଟ 1 ପରୀକ୍ଷା ନାଇଁ ଦେଇଥିବା ଛାତ୍ରଛାତ୍ରୀମାନଙ୍କର ଲାଗି ବହୁତ କମ୍ ତରଫ କୁହାଯାଇଛି। 30ଟା ଜିଲ୍ଲାନୁ ଦୁଇଟା ଶିକ୍ଷା ବୋର୍ଡ ଅଫିସ ମିଳିছে। 15ଟା ଜିଲ୍ଲାନୁ 6500 ଅଏତକା ପରୀକ୍ଷାର୍ଥୀ ପରୀକ୍ଷା ନାଇଁ ଦେଇଥିବାର ସୂଚନା ମିଳିছে। ଆଇବା କାଲ ଗଣିତ ପରୀକ୍ଷା ଥିବାନୁ ପରୀକ୍ଷାର୍ଥୀମାନଙ୍କୁ ଅଏତକା 15 ମିନିଟ ସମୟ ଦିଆଯିବା ବୋଲିକରି ଜଣାପଡ଼ିছে। କଲାହାଂଡି ଜିଲ୍ଲାନ ଆଇବା କାଲଠାନୁ ଖରିଫ ଧାନ ଘିନା ମୂଲ ହେବା। ପହଲା ଖେପେ 41,95,000 କୁଇଣ୍ଟାଲ ଖରିଫ ଧାନ ଘିନବାର ଲାଗି ଜିଲ୍ଲା ପ୍ରଶାସନ ତରଫରୁ ଲକ୍ଷ୍ୟ କରାଯାଇଛି। ଧାନ ବିକବାର ଲାଗି 98,000 ଏତକା ଚାଷୀ ନାଁ ପଞ୍ଜୀକରଣ କରିଛନ୍। ରାଜ୍ୟ ସରକାରୀ ହାଇସ୍କୁଲ ମାନକେ 7540 ଜଣ ଶିକ୍ଷକ ନିଯୁକ୍ତି ଲାଗି ଓଡ଼ିଶା ଷ୍ଟାଫ ସିଲେକ୍ସନ କମିଶନ ତରଫରୁ ବିଜ୍ଞପ୍ତି ବାହାରିছে। କଳା, ବିଜ୍ଞାନ, ହିନ୍ଦୀ, ସଂସ୍କୃତ, ଉର୍ଦ୍ଦୁ, ତେଲୁଗୁ ଭାଷା ସହିତ ଶାରୀରିକ ଶିକ୍ଷାର ଅଲଗା ବିଷୟ ଥି ଶିକ୍ଷକ ନିଯୁକ୍ତି ଲାଗି ବିଜ୍ଞପ୍ତି ଥି ପୁରା ବିବରଣୀ ଦିଆଯାଇଛି। ଡିସେମ୍ବର 11 ତାରିଖନୁ ଆବେଦନ ପ୍ରକ୍ରିୟା ମୂଲ ହେଇକରି ଜାନୁଆରୀ 9 ତାରିଖ ତକ ଚାଲବା। ସମ୍ବଲପୁର ଜିଲ୍ଲା ଚିପିଲମାର 33 କେଭି ସବଷ୍ଟେସନର ମରାମତି କାମ ଲାଗି ଆଇବା କାଲିଠାନୁ 28 ତାରିଖ ତକ ସମ୍ବଲପୁର ଆର୍ ବରଗଡ଼ ଜିଲ୍ଲାର କେତେଟା ଜାଗାନ ବିଜଲି ଯୋଗାଣ ସେବା ବ୍ୟାହତ ହେବା। ବିଦ୍ୟୁତ ଯୋଗାଣ କମ୍ପାନୀ ଟାଟା ପାୱାର ସୂଚନା ଅନୁସାରେ ଇ ଇଲାକା ମାନେ 4 ଦିନ ନିୟନ୍ତ୍ରିତ ଭାବେ ଗ୍ରାହକ ମାନେ ବିଜଲି ସେବା ପାଇପାରିବେ। କେନ୍ଦ୍ର ସରକାରଙ୍କର ଗୃହ ନିର୍ମାଣ ନଗର ଉନ୍ନୟନ ମନ୍ତ୍ରାଳୟ ତରଫରୁ 50,000ରୁ 5 ଲାଖ ଲୋକ ରହୁଥିବା ସହରମାନକେ ଲୋକମାନଙ୍କର ଜୀବନ ଧାରଣ ମାନକ ନେଇକରି ଗୋଟେ ସର୍ଭେ କରାଯାଇଥିଲା। ଇ ସର୍ଭେ ଥି ପହିଲା 5ଟା ସହର ଭିତରେ ସମ୍ବଲପୁର ସ୍ଥାନ ପାଇଛେ। ସମ୍ବଲପୁର ସହର ତାଲିକାର 5 ନମ୍ବର ଥି ଥିବାର ସୂଚନା ମିଳିছে। ତ ଆଜିର ଖବର ଏକ୍ସପ୍ରେସ କେ ଇନୁ ରଖମା। କାର୍ଯ୍ୟକ୍ରମ କେନ୍ତା ଲାଗୁଛେ ନିହାତି ଭାବେ ମତାମତ ଦେବେ। ଯେ କାର୍ଯ୍ୟକ୍ରମରେ ଅଞ୍ଚଳର ଖବର ସାମିଲ କରବା ଲାଗି ଚାହୁଁଛନ୍ ବେଲେ ଆମର ସାଙ୍ଗେ ଯୋଗାଯୋଗ କରିବେ ମୋବାଇଲ ନମ୍ବର 9937330823 କେ। ଆମକୁ ସହଯୋଗ କରୁନ୍, ଆଗକେ ବଢ଼ବାର୍ ଲାଗି ଆମର ଚ୍ୟାନେଲକେ ସବସ୍କ୍ରାଇବ୍ କରୁନ୍, ଆମର ସାଙ୍ଗେ ଯୋଡ଼ି ହଉନ୍। ଆଜିର ଖବର ଏକ୍ସପ୍ରେସ କେ ଇନୁ ରଖମା। ବଟେନୁ ଜୁହାର।